ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନେ ଯେଉଁ କର୍ମ ଆମେ କରିଥାଉ, ତାହା ଅକ୍ଷୟ ହୋଇ ରୁହେ। ଆମେ ଯଦି ଭଲ କର୍ମ କରୁ, ଏହା ଆମକୁ ସବୁବେଳ ପାଇଁ ଭଲ ଫଳ ଦେଇଥାଏ। ଯଦି ଏହି ଦିନ ଖରାପ କର୍ମ ବା ଭୁଲ କାମ ଯଦି ଆମେ କରୁ, ସବୁବେଳେ ଖରାପ ପରିମାଣ ଭୋଗିବାକୁ ପଡ଼ିବାକୁ ହୁଏ। ତେଣୁ ଏହି ଦିନରେ ସମସ୍ତେ ଧାର୍ମିକ କାର୍ଯ୍ୟ, ଦାନ, ପୂଜା ଅର୍ଚ୍ଚନା, ସୁନା ରୂପା ଆଦି କିଣିଥାନ୍ତି। ମାନ୍ୟତା ଅନୁସାରେ ଏହି ଦିନ କଲେ ଏସବୁ କେବେ କ୍ଷୟ ହେବ ନାହିଁ, ଅକ୍ଷୟ ହୋଇ ରହିବ। ଏବଂ ଏହି ଦିନଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ରଥକାଠର ଅନୁକୂଳ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ବିହନ ଅଖିମୁଠି ଅନୁକୂଳ ହୋଇଥାଏ। ଯେଉଁମାନେ ଚାଷ କାର୍ଯ୍ୟ କରୁଥିବେ, ସେମାନେ ମାଟି ମାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ପ୍ରଥମ ବିହନ ବୁଣା ହୁଏ ଚାଷ ଜମିରେ। ଘରେ ଘରେ ପିଠା ପଣା, ପୁରୀ ଆଦି ନାନାଦି ବ୍ୟଞ୍ଜନ ପ୍ରସ୍ତୁତି ହୋଇଥାଏ। ଅକ୍ଷୟ ତୃତୀୟା ଦିନଟି ଅନୁକୂଳର ତିଥି, ମଙ୍ଗଳମୟ ଦିନଟି। ତେଣୁ ଏହି ଦିନରେ ସବୁ ଶୁଭ କାର୍ଯ୍ୟ କରିଥାନ୍ତି। ଏହି ଦିନରେ ମା ଲକ୍ଷ୍ମୀ ନାରାୟଣ ବା କୁବେରଙ୍କର ପୂଜା ଅର୍ଚ୍ଚନା ଘରେ କରିପାରିବେ। ପୂଜା ପାଇଁ ପ୍ରଥମେ ପ୍ରାତଃରୁ ଉଠି ସ୍ନାନ କରି ଘର ଲିପାପୋଛା କରି ଘରକୁ ଚାହିଁଲେ ଆମ୍ବପତ୍ର ବା ଫୁଲ ମାଧ୍ୟମରେ ସଜାଇ ପାରିବେ। ଘର ଦେବତା ଏବଂ ବିଷ୍ଣୁ ନାରାୟଣ, ମା ଲକ୍ଷ୍ମୀଙ୍କୁ ଆସ୍ଥାନକୁ ଲିପାପୋଛା କରି ଗଙ୍ଗା ଜଳରେ ପବିତ୍ର କରାଇବେ। ସବୁ ଦେବତାଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପ୍ରଦାନ କରିବେ। ସିନ୍ଦୁର, ଚନ୍ଦନ, ଫୁଲ ଆଦିକୁ ଅର୍ପଣ କରାଇବେ। ଦୀପ ଧୂପ ଦେଇ ପୂଜା ବନ୍ଦାପନା କରିବେ। ଭୋଗ ପାଇଁ ପ୍ରଥମେ ଫଳ ଭୋଗ ଲଗାଇ ପୂଜା କରିପାରିବେ। ଯଦି ତିନି ଧୂପରେ ଭୋଗ କରି ପୂଜା କରିବାକୁ ଚାହାନ୍ତି, ତେବେ ତିନି ଧୂପରେ ପୂଜା କରିପାରିବେ। ସ୍ୱଚ୍ଛ ଭକ୍ତି ଭାବରେ ଠାକୁରଙ୍କୁ ପୂଜା କରି ସମସ୍ତଙ୍କର ମଙ୍ଗଳ କାମନା କଲେ ଭଗବାନ ଆପଣଙ୍କର ଦୁଃଖ ଦୂର କରିବେ। ଏହି ଦିନ ସମସ୍ତ ଦେବାଦେବୀଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ବୈଶାଖ ମାସର ବିଶାଳ ଖରା ପ୍ରକୋପରେ ଭଗବାନଙ୍କୁ ମଧ୍ୟ ଗରମ ଲାଗିଥାଏ। ତେଣୁ ସମସ୍ତ ଦେବାଦେବୀ ଚନ୍ଦନ ଲଗାଇ ଜଳକ୍ରୀଡ଼ା କରନ୍ତି ଶୀତଳତା ପ୍ରାପ୍ତି ପାଇଁ। ତେଣୁ ଆପଣ ଚାହିଁଲେ ଘର ଦେବାଦେବୀଙ୍କୁ ଚନ୍ଦନ ଲଗାଇ ସ୍ନାନ କରାଇ ଜଳକ୍ରୀଡ଼ା ଘରେ ମଧ୍ୟ କରିପାରିବେ। ଏହି ଦିନ ଦାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଭୋକିଲା ଲୋକଙ୍କୁ ଅନ୍ନ ମୁଠେ କି ଶୋଷିଲା ବ୍ୟକ୍ତିକୁ ଶ୍ରଦ୍ଧାପୂର୍ବକ ଜଳଦାନ କିମ୍ବା ପଶୁ ପକ୍ଷୀଙ୍କୁ ଜଳ ଖାଦ୍ୟ ଦାନ କରିବା ଉଚିତ। ଆପଣ ସ୍ୱଚ୍ଛ ମନରେ ସେବା କଲେ ଆପଣଙ୍କୁ ଭଗବାନ କୌଣସି ଅସୁବିଧାରେ ପକାଇବେ ନାହିଁ, ସବୁବେଳେ ଆପଣଙ୍କ ସାଥିରେ ରହିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।